କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ସମୟ ଥିଲା ଦୁର୍ଯ୍ୟୋଧନ ନିଜେ ରାଜମିସ୍ତ୍ରୀ କାମ କରି ନିଜର ଚାରି ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ହେଲେ ଆଜି ନିରୁପାୟ। ଶରୀର ଚଳୁନି, ଚଳପ୍ରଚଳ ପାଇଁ ପରିବାର ସଦସ୍ୟଙ୍କ ଭରସା ଦରକାର। ହେଲେ 3 ବର୍ଷ ହେଲା ପଡ଼ି ରହିଛନ୍ତି ଭଙ୍ଗା ଦଦରା ଘରେ। କ୍ୟାନ୍ସର ଭଳି ଏକ ଜଟିଳ ରୋଗରେ ପୀଡ଼ିତ ହୋଇ ପରେ ସଫଳ ଚିକିତ୍ସା ହୋଇ ନପାରି ଜୀବନ ସହ ସଂଘର୍ଷ କରିଚାଲିଛନ୍ତି। ପରିବାରରେ ଦୁଃଖ କହିଲେ ନ ସରେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ଗ୍ରାମରେ। ଏ ହେଉଛନ୍ତି ଦୁର୍ଯ୍ୟୋଧନ ସାମଲଙ୍କ ଭଙ୍ଗା ଦଦରା ଘର, ଯେଉଁଠି ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟ ଘରେ ପ୍ରତ୍ୟହ ଦେଖାଯାଆନ୍ତି। ଚଳିବା କଥା ପଚାରେ କିଏ? ବାଡ଼ି ଗୁବେରେ ଗୁବେ ନଥିଲା ବେଳେ ବହୁ କଷ୍ଟରେ ସେ ପରିବାର ଚଳାନ୍ତି। ହେଲେ ନିଷ୍ଠୁର ବିଧାତା ଛାଡ଼ି ନଥିଲା ଦୁର୍ଯ୍ୟୋଧନଙ୍କୁ। ଥରେ ପେଟ ଅପରେସନ ପରେ ଦ୍ୱିତୀୟ ରେସ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ 3 ବର୍ଷ ହେବ ଘରେ ପଡ଼ି ରହିଛନ୍ତି। ମେଡିକାଲ ଯାଇ ପାଇଥିବା ସରକାରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ କୌଣସି କାର୍ଯ୍ୟରେ ଲାଗିପାରିନଥିଲା। ଶେଷରେ ସେ ମାଗି ଯାଚି ଯାହା ଥିଲା ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ହେଲେ ଏବେ ଆବଶ୍ୟକ ଅଧିକ ଅର୍ଥ, ଆଣିବେ କେଉଁଠୁ? ଶେଷରେ ଜୀବନ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଦୁର୍ଯ୍ୟୋଧନ। ଏହା ସହ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ତାଙ୍କ ଜୀବନ ବଞ୍ଚାଇବାକୁ। ଏପଟେ ଭଲସେ ଦୁଇ ଓଳି ଦୁଇ ମୁଠା ଖାଇବା ପିଇବା ହୋଇପାରୁନି। ହେଲେ ପିଲାଙ୍କ ପାଠପଢ଼ା କଥା ପଚାରେ କିଏ? 3 ବର୍ଷ ହେଲାଣି ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ପୁଣି ଦୁର୍ଯ୍ୟୋଧନଙ୍କ ଶରୀର ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଲାଣି। ପୁଣି ଘରେ ଯାହା ସମ୍ବଳ ଥିଲା ତାକୁ ବିକି ଭାଙ୍ଗି ସବୁ ଏହି ନିଆଁ ଲଗା ରୋଗ ପିଛା ଖର୍ଚ୍ଚ ସରିଲାଣି। ଚିନ୍ତାରେ ପୁରା ପରିବାର। ଦିନେ ରୋଷେଇ ହେଲେ 2 ଦିନ ବନ୍ଦ। ପରିବାରଠୁ ସ୍ଥାନୀୟ ପଡ଼ୋଶୀଙ୍କ ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଦୁର୍ଯ୍ୟୋଧନଙ୍କୁ ଚିକିତ୍ସା କରାଇବା ସହିତ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ଦେବାକୁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୁର୍ଯ୍ୟୋଧନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରନ୍ତୁ। ନାମ ଦୁର୍ଯ୍ୟୋଧନ ସାମଲ, ମୋବାଇଲ ନମ୍ବର 7683977632। ଦୁର୍ଯ୍ୟୋଧନଙ୍କ ଆକାଉଣ୍ଟ ନମ୍ବର ହେଉଛି 802422500399240। IFSC code ହେଉଛି SYNB0008024। ଗ୍ରାମ କଟରପଡ଼ା, ପୋଷ୍ଟ ପିଠାପଡ଼ା, ବ୍ଲକ ନିଶ୍ଚିନ୍ତକୋଇଲ, ଜିଲ୍ଲା କଟକ। ପିନକୋଡ଼ ହେଉଛି 754207।
ସାମଲ। 2 ବର୍ଷ ହେଲାଣି ମୁଁ କାମ ଧନ୍ଦା ଛାଡ଼ି ଅପରେସନ୍ ହେଲି ହରିହର ଆଚାର୍ଯ୍ୟରେ, କ୍ୟାନ୍ସର ରୋଗ। ଛୁଆ ପିଲା ଖାଇବା ପିଇବା ଅଭାବ।
ଏ ନେଇକି
କହିଥିଲି ପ୍ରତାପ ଜେନା ହେରିକାକୁ, ଚାରିଥର ତାଙ୍କ ପାଖକୁ ଯାଇଛି, ଭୁବନେଶ୍ୱର ଯାଇଛି, ଟଙ୍କାଟା ସାହାଯ୍ୟ କେହି କଲେନି। ବୁଝି ଏମିତି।
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ମୋତେ ସାହାଯ୍ୟ କିଛି କରନ୍ତୁ, ମୋ ଛୁଆ ପିଲା ପଢ଼ିବେ, ନିଜେ ବଞ୍ଚିବି କେମିତି, ଆଉ ଉପାୟ କିଛି ନାହିଁ ମୋର।
ଅପେକ୍ଷା କେବେ ପ୍ରଶାସନକୁ ଦୁର୍ଯ୍ୟୋଧନଙ୍କ ଦୁଃଖକୁ ବୁଝିବା ସହ ଚିକିତ୍ସା କରାଇ ପରିବାରକୁ ସହଯୋଗର ହାତ ବଢ଼ାଉଛନ୍ତି।
ମୁଁ ସରକାରଙ୍କୁ କିଛି ଅନୁରୋଧ କରୁଛି, ମୋ ପିଲା, ମୋ ସ୍ୱାମୀକୁ କେମିତି ଭଲ କରି ରଖନ୍ତୁ।
କେତେ ବର୍ଷ ହେଲାଣି ଏ ରୋଗ?
2 ବର୍ଷ ହେଲା ମୋ ସ୍ୱାମୀ କ୍ୟାନ୍ସର ପୀଡ଼ିତ ପଡ଼ିଛନ୍ତି। ମୋ ପିଲା କିଛି ସାହାଯ୍ୟ କରନ୍ତୁ।
କୁହ।
ଓଳି ଖାଇଲେ ଓଳି ଉପାସ, ପିଲା ପାଠ ପଢ଼ି ପାରୁନାହାନ୍ତି। ଖାତା, ବହି, ପେନ୍ ଏଗୁଡ଼ାକ ସବୁ ପିଲାଙ୍କ ପାଇଁ ମୁଁ ଯୋଗେଇ ପାରୁନାହିଁ। ଓଳି ଚୁଲି ନାଗିଲେ ଓଳି ବନ୍ଦ, କାନ୍ଦୁ କାନ୍ଦୁ ଦିନ ଯାଉଛି। ସରକାରଙ୍କୁ କିଛି ନିବେଦନ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ମୋ ପିଲାଙ୍କୁ କିଛି ସାହାଯ୍ୟ କୁହନ୍ତୁ, ମୋ ସ୍ୱାମୀକି କିଛି ସାହାଯ୍ୟ ହୁଅନ୍ତୁ।
ମୁଁ ଏହା କହିବାକୁ ଚାହୁଁଛି କି ସରକାରଙ୍କୁ ମୋ ବାପାଙ୍କୁ କିଛି ସାହାଯ୍ୟ କରନ୍ତୁ ଆଉ ମୋ ବାପା କେମିତି ଭଲ ହେଇଯାଆନ୍ତୁ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ଆମକୁ କିଛି ସହଯୋଗ କରନ୍ତୁ।
କୋଉ ପର୍ଯ୍ୟନ୍ତ ପାଠ ପଢିଛନ୍ତି?
+2 ପର୍ଯ୍ୟନ୍ତ ପଢ଼ିକି।
କ'ଣ ପାଇଁ ପାଠ ପଢିଲେନି?
ବାପାଙ୍କ ଦେହ ଅସୁସ୍ଥ ଥିବାରୁ ପଢ଼ିପାରିଲିନି।
ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ମୋ ବାପା କିଛି ସହଯୋଗ କରନ୍ତୁ। କିଛି ମେଡ଼ିସିନ ଖାଇବାକୁ ବି ପଇସା ପତ୍ର ହେଉନି। ଆମକୁ କିଛି ସହଯୋଗ କରନ୍ତୁ ଆଉ ଆମକୁ ବି ସାହାଯ୍ୟ କରନ୍ତୁ, ଆମେ କେମିତି ପାଠ ପଢ଼ିପାରିବୁ। ଆଉ ଆମକୁ କିଛି ସହଯୋଗ କରନ୍ତୁ, ସରକାରଙ୍କୁ ଏତିକି ନିବେଦନ କରୁଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।